ଟି-20 ବିଶ୍ୱକପ 2022 ପରେ ଭାରତୀୟ କ୍ରିକେଟ ଦଳ ବାଂଲାଦେଶଠାରୁ ODI series ହାରିଲା। ଏହି ପରାଜୟ ପରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନା ହେଉଛି। ନିମ୍ନ ମାନ୍ୟତା ଦଳ ବାଂଲାଦେଶଙ୍କ ପରାଜୟକୁ ନେଇ Board of Control for India BCCI ମଧ୍ୟ ଅତ୍ୟନ୍ତ ଚିନ୍ତିତ। ବର୍ତ୍ତମାନ ବୋର୍ଡ କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଏକ ସମୀକ୍ଷା ବୈଠକ ମଧ୍ୟ ଡକାଯାଇଛି। ଭାରତ ବିପକ୍ଷ 3 ମ୍ୟାଚ ବିଶିଷ୍ଟ ODI ସିରିଜରେ ବାଂଲାଦେଶ 2-0 ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ସିରିଜ ଶେଷ ହେବା ପରେ ବିସିସିଆଇ ଏକ ସମୀକ୍ଷା ବୈଠକ ଡାକିବ। ଏହି ବୈଠକ ଟି-20 ବିଶ୍ୱକପ 2022 ପରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶ ସିରିଜ ଶେଷ ହେବା ପରେ ବୋର୍ଡ ଏକ ସମୀକ୍ଷା ବୈଠକ ଡାକିଛି। ଦଳ ବାଂଲାଦେଶ ଗସ୍ତରୁ ଫେରିବା ପରେ ବିସିସିଆଇ ଅଧିକାରୀମାନେ ବର୍ତ୍ତମାନ କୋଚ ରାହୁଲ ଦ୍ରାବିଡ଼, ଏନସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ, ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ସହିତ ଭେଟିବେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ପରାଜୟ ହଜମ କରିବା ପ୍ରକୃତରେ କଷ୍ଟସାଧ୍ୟ। ଏହା ପ୍ରକୃତରେ ବିଶ୍ୱାସ କରାଯାଇପାରିବ ନାହିଁ। ବାଂଲାଦେଶ ବିପକ୍ଷ ସିରିଜ ପରେ ତୁରନ୍ତ ଆମେ ଏକ ବିଚାରାଧୀନ ସମୀକ୍ଷା ମିଟିଂ କରିବୁ।